ଟିକେ ଟିକେ କଥାରେ କେନ୍ଦ୍ର ମୁଣ୍ଡ ଉପରେ ଦୋଷ ଲଦି ଦେଉଥିଲେ। କେନ୍ଦ୍ରୀୟ ଅବହେଳାର ଅଭିଯୋଗ କରୁଥିଲେ। ରାଜ୍ୟ ସରକାରଙ୍କର କେହି ଖୁଣ ବାହାର କଲେ ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାରଙ୍କ ଖୁଣ ବାହାର କରିଦେଉଥିଲେ। ଓଡ଼ିଶାରେ ବିଜେପି ସହିତ ମେଣ୍ଟ ଭାଙ୍ଗିବା ପରଠାରୁ ବିଜେଡି ଏମିତି ରାଜନୀତି କରି ଆସୁଥିଲା। କେନ୍ଦ୍ରକୁ ସବୁବେଳେ ଦୋଷ ଦେଇ ଭୋଟ ହାତେଇବାକୁ ଉଦ୍ୟମ କରୁଥିଲା। ହେଲେ ଏବେ ସବୁ ବିଜେଡି ନେତାଙ୍କ ମୁହଁ ବନ୍ଦ କରିଦେଇଛନ୍ତି ଖୋଦ୍ ଦଳର ସଭାପତି ନବୀନ। ନିକଟରେ ସେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭୂୟସୀ ପ୍ରଶଂସା କରିଛନ୍ତି।
I think if you give a criteria of 8,
8 out of 10 marks.
8 out of 10, because what he's done for foreign policy and also in various other matters too. Also, there's been less corruption in his government.
Modi ସରକାରଙ୍କ କାର୍ଯ୍ୟ ଦେଖି ତାଙ୍କୁ 10ରୁ 8 ନମ୍ବର ଦେବେ ବୋଲି ପ୍ରକାଶ କରିଛନ୍ତି। ମୋଦି ସରକାରଙ୍କୁ ଦୁର୍ନୀତିମୁକ୍ତ ବୋଲି ଦର୍ଶାଇବା ସହିତ ତାଙ୍କର ବିଦେଶ ନୀତି ଓ ଅନ୍ୟ କାର୍ଯ୍ୟକୁ ତାରିଫ କରିଛନ୍ତି ନବୀନ। ନବୀନ ହଠାତ୍ ଏମିତି ବଦଳିଯିବାର କାରଣ କ'ଣ? ମୋଦି ସରକାରଙ୍କୁ ଏପରି ପ୍ରଶଂସା କରିବାର କାରଣ କ'ଣ? ଏମିତି ବି ହୋଇପାରେ କି ନବୀନ ଜାଣିଗଲେଣି ଯେ ମୋଦିଙ୍କ ଲୋକପ୍ରିୟତା ଯେମିତି ବଢ଼ିବାରେ ଲାଗିଛି, ତାଙ୍କ ବିରୋଧରେ ଗଲେ ବିଜେଡ଼ିକୁ ବହୁତ କ୍ଷତି ସହିବାକୁ ପଡ଼ିବ। ହୁଏତ ମୋଦି ସୁନାମୀରେ ବିଜେଡ଼ି ଭାସି ଯାଇପାରେ। ତେଣୁ କେନ୍ଦ୍ର ବିରୋଧରେ ଦୁର୍ଦ୍ଦମ ଦେଇ ଡାକରା ଦେବା ଅପେକ୍ଷା ଅନୁକୂଳ ଆଭିମୁଖ୍ୟ ରଖିବା ଢେର ଭଲ। ନବୀନଙ୍କ ପରିବର୍ତ୍ତିତ ଆଭିମୁଖ୍ୟ ପଛରେ ଅନ୍ୟ କିଛି କାରଣ ବି ଥାଇପାରେ। କିନ୍ତୁ ତାଙ୍କର ଏଭଳି ବୟାନରୁ ଆଉ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି। ସେ ସବୁଦିନ ପାଇଁ କେନ୍ଦ୍ରର ବିଜେପି ସରକାରଙ୍କୁ ଦୋଷ ଦେବାର ଧାରାକୁ ବନ୍ଦ କରିଦେଇଛନ୍ତି। ଆଉ ବିଜେଡି ନେତାମାନେ କେନ୍ଦ୍ରକୁ ସମାଲୋଚନା କରିପାରିବେ ନାହିଁ। ଆଉ ଯଦି କେହି ଏମିତି କରେ, ତାକୁ ସାଙ୍ଗେ ସାଙ୍ଗେ ଗୋଟିଏ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିବ କି ତମର ମୁଖିଆ ତ କେନ୍ଦ୍ରକୁ ପ୍ରଶଂସା କରୁଛନ୍ତି, ତମେ କୋଉ ମୁହଁରେ ତାଙ୍କୁ ଦୋଷ ଦେଉଛ? ବାସ୍, ଏତିକିରେ ବିଜେଡି ନେତାଙ୍କ ମୁହଁ ବନ୍ଦ ହୋଇଯିବ। ତେଣୁ ନବୀନ ଏବେ କେନ୍ଦ୍ର ସପକ୍ଷରେ ଯେଉଁ ବୟାନ ଦେଇଛନ୍ତି, ତାହା ଯୋଗୁଁ ବିଜେଡିର ଏକ ବଡ଼ ରାଜନୈତିକ ଅସ୍ତ୍ର ସବୁଦିନ ପାଇଁ ବେକାର ହୋଇଯାଇଛି। ସେଇଆ ନୁହେଁ କି?